ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ ଏହାକୁ ଥରେ ନିହାତି ଜାଣିବା ଉଚିତ। ଏହା ଜାଣିଲେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା, ସେସବୁ କଥା ବିଷୟରେ ଜାଣିବା। ପ୍ରଥମ କଥା ହେଉଛି, ଗୋଟିଏ ଦିନରେ ଜଣେ କନ୍ୟା ନିଜର ବାପ ଘରେ ଏବଂ ନିଜର ଶାଶୁ ଘରେ ଖାଇବା ଉଚିତ ନୁହେଁ। 2 ନମ୍ବର, ସ୍ତ୍ରୀ ସବୁବେଳେ ସ୍ୱାମୀଙ୍କର ବାମ ପଟରେ ବସି ଖାଇବା ଶୁଭ ହୋଇଥାଏ। 3 ନମ୍ବର, ଛୋଟ ଶିଶୁମାନଙ୍କୁ ତେଲ ଲଗାଇ କଅଁଳିଆ ଖରାରେ ଶୁଆଇଲେ ଛୋଟ ପିଲାମାନଙ୍କର ଶରୀର ଟାଣ ହୋଇଥାଏ, ଭିଟାମିନ୍ ଡି ମିଳିଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। 4 ନମ୍ବର, ସନ୍ଧ୍ୟା ସମୟରେ ଖାଇବା ଏବଂ ଶୋଇବା ଉଚିତ ହୋଇନଥାଏ। ଏହି ଦୁଇଟି କାମ କେବେ ବି ସନ୍ଧ୍ୟା ସମୟରେ କରିବା ଉଚିତ ନୁହେଁ। 5 ନମ୍ବର, ନିରାମିଷ ଭୋଜନ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ସବୁବେଳେ ନିରାମିଷ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବା ଉଚିତ। 6 ନମ୍ବର, ସନ୍ଧ୍ୟା ସମୟରେ ସ୍ତ୍ରୀ ଲୋକମାନେ କେଶକୁ ମୁକୁଳା କରିବା ଉଚିତ ନୁହେଁ। 7 ନମ୍ବର, ସକାଳୁ ସକାଳୁ ଘରର ମୁଖ୍ୟ ଦ୍ୱାର ଆଗରେ ଗୋବର ପାଣି ପକାଇବା ବହୁତ ଶୁଭ ହୋଇଥାଏ। 8 ନମ୍ବର, ନିମ୍ବ କାଠ ଭୁଲରେ ମଧ୍ୟ ଜାଳିବା ଉଚିତ ନୁହେଁ। କେବେ ବି ନିମ୍ବର କାଠ ଜାଳନ୍ତୁ ନାହିଁ। 9 ନମ୍ବର, ଖରାରେ ପାଣି ଗରମ ଯଦି କରୁଥିବେ, ତାହେଲେ ସେଥିରେ ନିଶ୍ଚିନ୍ତ ଦୁବ ପକାଇବା ଉଚିତ। 10 ନମ୍ବର, ରାତି ସମୟରେ ଗଛ ତଳେ ଶୋଇବା ଠିକ୍ ନୁହେଁ। ଏକଥା ସମସ୍ତେ ମାନିବା ଉଚିତ। 11 ନମ୍ବର, ଶୋଇବା ସମୟରେ ମୁହଁକୁ ଘୋଡ଼ାଇକି ଶୋଇବା ଉଚିତ ନୁହେଁ। 12 ନମ୍ବର, ରବିବାରରେ ଆମିଷ ଖାଇବା ଉଚିତ ହୋଇନଥାଏ। ଏକଥା ନିଶ୍ଚୟ ସମସ୍ତେ ମାନିବା ଉଚିତ। ରବିବାରରେ ଯଦି ଆମିଷ ଖାଉଛନ୍ତି, ଏଣିକି ଯେମିତି ନ ଖାଇବେ, ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା ଉଚିତ। 13 ନମ୍ବର, ଅଯଥାରେ ଏବଂ ଅଧିକ କଥା କହିବା ଉଚିତ ନୁହେଁ। ଯଦି କିଛି କାରଣ ନାହିଁ, ତାହେଲେ ଅଯଥାରେ କାହା ସହିତ ଅଧିକ କଥା ହେବା ବିଲକୁଲ ବି ଉଚିତ ହୋଇନଥାଏ। 14 ନମ୍ବର, ମାଛ ମାଂସ ଯଦି ଖାଉଛନ୍ତି, ତା ସହିତ ଦହି କେବେ ବି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ, ଅମ୍ଳ ସୃଷ୍ଟି ହୋଇଥାଏ, ଦେହ ବହୁତ ଖରାପ ହୋଇଯାଇପାରେ। ସେଥିପାଇଁ ମାଛ ମାଂସ ସହିତ ଦହି ଖାଇବା ଉଚିତ ହୋଇନଥାଏ। 15 ନମ୍ବର, ଖାଦ୍ୟ ଖାଇବା ସମୟରେ କଥା କହିବା, କାନ୍ଦିବା ଏବଂ ହସିବା ଉଚିତ ହୋଇନଥାଏ। 16 ନମ୍ବର, ଭାଇ ବୋହୂ ଏବଂ ଦେଢ଼ଶୁର ପରସ୍ପରକୁ ଛୁଇଁବା କଥା ନୁହେଁ। 17 ନମ୍ବର, ସୂର୍ଯ୍ୟ ଏବଂ ଚନ୍ଦ୍ର ଆଡ଼କୁ ମୁହଁ କରିକି ପରିସ୍ରା କରିବା ଉଚିତ ହୋଇନଥାଏ। 18 ନମ୍ବର, ଖାଇବା ସମୟରେ ଯଦି ଖାଦ୍ୟ ତଣ୍ଟିରେ ଲାଗେ, ତେବେ ଆପଣମାନେ ଜାଣିବେ ଯେ କେହି ଆପଣଙ୍କର ନିଜର ଲୋକ ଆପଣଙ୍କୁ ମନେ ପକାଉଛନ୍ତି। 19 ନମ୍ବର, ନବଜାତ ଶିଶୁର 1 ବର୍ଷ ମଧ୍ୟରେ ନଖ କାଟିବା ଉଚିତ ନୁହେଁ। ଯଦି ଆପଣମାନେ ନଖ କାଟୁଛନ୍ତି, ତାହେଲେ କାଟିବା ଉଚିତ ନୁହେଁ। 20 ନମ୍ବର, ରାତିରେ ଘର ଓଳେଇବା ମନା ହୋଇଥାଏ କି ଘରର କୌଣସି ଅଳିଆ ଆବର୍ଜନାକୁ ମଧ୍ୟ ରାତି ସମୟରେ ବା ସନ୍ଧ୍ୟା ସମୟରେ ବାହାରେ ଫୋପାଡ଼ିବା ଉଚିତ ନୁହେଁ। 21 ନମ୍ବର, କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ପକେଟରେ ଏବଂ ଶାଢ଼ୀ କାନିରେ ନିଖୁଣ ଆମ୍ବ ପତ୍ରକୁ ସାଙ୍ଗରେ ନେଲେ ଶୁଭ ହୋଇଥାଏ। 22 ନମ୍ବର, ଧାର୍ମିକ କାର୍ଯ୍ୟ ଏବଂ ଶୁଭ କାର୍ଯ୍ୟରେ ଧୋତି ପିନ୍ଧିଲେ, ଧଳା ଧୋତି ପିନ୍ଧିଲେ ଶୁଭ ହୋଇଥାଏ। 23 ନମ୍ବର, ଶୋଇବା ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଶରୀରରେ ତେଲ ଲଗାଇବା ଭଲ ହୋଇଥାଏ। ଶରୀର ଶକ୍ତ ହେବା ସହ ଶରୀର ମଧ୍ୟ ଚିକ୍କଣ ହୋଇଥାଏ। 24 ନମ୍ବର, ଶୁଭ କାର୍ଯ୍ୟରେ ଏବଂ ଧାର୍ମିକ କାର୍ଯ୍ୟରେ ପୂର୍ଣ୍ଣ କଳସ ବସାଇବା ଶୁଭ ହୋଇଥାଏ। 25 ନମ୍ବର, ଖାଇବା, ପିଇବା, ପରିସ୍ରା କରିବା ଏବଂ ମଳତ୍ୟାଗ କରିବା, ଏହି ଚାରୋଟି କାର୍ଯ୍ୟ ଆପଣମାନେ କେବେ ବି ବସିକି ଯଦି କରୁଛନ୍ତି, ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଭଲ ହୋଇଥାଏ। ଏହି ଚାରୋଟି କାର୍ଯ୍ୟ ସବୁବେଳେ ବସିକି କଲେ ଭଲ ହୋଇଥାଏ। ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ 25ଟି କଥା ସୁବିଚାର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ। ଆଉ ପ୍ରଥମ ଥର ଚ୍ୟାନେଲରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.